ପିଲାମାନେ, ଥାର୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ 5, 6, 7ର ଆଜି ଆମେ ସିଲାବସ୍ ସମ୍ପୂର୍ଣ୍ଣ ଡିଟେଲ୍ସରେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଜାଣିବା। ଦେଖିବା କେଉଁ କେଉଁ ନୂଆ ସବଜେକ୍ଟ ଆଡ଼୍ ହେଇଛି ନା ନାହିଁ, ସବଜେକ୍ଟ କ'ଣ ଚେଞ୍ଜ ହେଇଛି ନା ନାହିଁ, ଟପିକ୍ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସରେ ଜାଣିବା। ଠିକ୍ ଅଛି? ତ ସମସ୍ତଙ୍କୁ ଗୋଟେ ମୋର ଇମ୍ପୋର୍ଟାନ୍ସ କଥା ରହିଛି। ଦେଖ, ତୁମମାନଙ୍କର ସେକେଣ୍ଡ ଇୟର ହେଲା ବର୍ତ୍ତମାନ। କ'ଣ ପିଲାମାନେ ନା +3 ସେକେଣ୍ଡ ଇୟର, ତୁମେମାନେ ଥାର୍ଡ ସେମିଷ୍ଟାର ଦେବ। ଥାର୍ଡ ସେମିଷ୍ଟାରରେ କ'ଣ ହେଲା ନା ତିନୋଟି ପେପର ଏକ୍ଜାମ୍ ଦେବ 300 ମାର୍କର। କେବଳ ଅନର୍ସରୁ ତୁମେ 300 ମାର୍କ ଦେବ, 300 ମାର୍କର ତୁମେ ଏକ୍ଜାମ୍ ଦେବ। କାହିଁକିନା ତୁମେ ଫାର୍ଷ୍ଟ ସେମିଷ୍ଟାର କ'ଣ ଦେଲ ନା କୋର୍ 1, କୋର୍ 2, ସେକେଣ୍ଡ ଦେଲ 3, 4। ବର୍ତ୍ତମାନ ଥାର୍ଡ ସେମିଷ୍ଟାରରେ କ'ଣ ଦେବ ନା 5, 6, 7। ତା ସହିତ କ'ଣ ନା ତୁମର ଇଲେକ୍ଟିଭ୍ ପେପର ଗୋଟେ ରହିବ 100 ମାର୍କର, ଆଉ କ'ଣ ରହିବ ନା କମ୍ପଲସରି ରହିବ। ଟୋଟାଲ ଉପରେ 500 ମାର୍କର ତୁମେ ଏକ୍ଜାମ୍ ଦେବ। ଟିକେ ପ୍ରେସର ବଢ଼ିଛି, ଠିକ୍ ଅଛି? କେହି ବି ଥାର୍ଡ ସେମିଷ୍ଟାରକୁ ହେଳା କର ନା। ତୁମମାନେ ପିଲାମାନଙ୍କୁ ବାରମ୍ବାର ଗୋଟେ କଥା କହୁଛି, ଠିକ୍ ଅଛି? ନହେଲେ ସମ୍ପୂର୍ଣ୍ଣ ତପସ୍ୟା ବେକାର ପଳେଇବ, ଠିକ୍ ଅଛି? ତ ସେମିତି କେହି ହେଳା କର ନା, ତୁମ ସହିତ ମୁଁ ଅଛି, ଠିକ୍ ଅଛି? କ୍ଲାସ୍ ଆମେ ଭଲ ଭାବରେ କରିବା, ସବୁ ବୁଝିବା। ଆଉ ଗୋଟେ କଥା, ଯେହେତୁ ତୁମମାନଙ୍କର ମାନେ କ'ଣ ହେଇଛି ନା ପେପର ସଂଖ୍ୟା ଗୋଟେ ବଢ଼ିଯାଇଛି, ଠିକ୍ ଅଛି? ସେଭେନ୍ ପେପର ଗୋଟେ ଆଡ଼୍ ହେଇଯାଇଛି, 5, 6, 7 ତୁମମାନଙ୍କର ଥାର୍ଡ ସେମିଷ୍ଟାର ଦେବ। କ'ଣ ହେବ ନା ପିଲାମାନେ ଯେଉଁମାନେ ଭାବୁଛ କି ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଖରାପ ହେଇଗଲା କି ସେକେଣ୍ଡ ସେମିଷ୍ଟାର ଖରାପ ହେଇଗଲା, ତୁମେ ବର୍ତ୍ତମାନ ହିଁ ନିଜ ଭିତରେ ନିଆଁ ଲଗାଅ, ବର୍ତ୍ତମାନ ଫାୟାର ହୁଅ, ଠିକ୍ ଅଛି? ପ୍ରପରଲି ଷ୍ଟଡି କର, ପ୍ଲାନିଂ ମାନେ ଷ୍ଟଡି କର, ଠିକ୍ ଅଛି? ମାଷ୍ଟର ୱେର୍ ଫଲୋ କର, ମାଷ୍ଟର we ଦ୍ୱାରା ହିଁ ସବୁ ସମ୍ଭବ, ଠିକ୍ ଅଛି? ତ ତୁମମାନେ 5, 6, 7 ତୁମ ହାତରେ ଆହୁରି ଥାର୍ଡ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର, ଠିକ୍ ଅଛି? Third semester, fourth semester, five semester, six semester, ତୁମ ହାତରେ ଆହୁରି କେତେଟା ରହିଲାଣି ନା ତୁମମାନଙ୍କର ଆହୁରି ଚାରୋଟି ପେପର ତୁମ ହାତରେ ରହିଲାଣି, ଠିକ୍ ଅଛି? ଚାରୋଟି ସେମିଷ୍ଟାର, ସରି, ଚାରୋଟି ସେମିଷ୍ଟାର ତୁମ ହାତରେ ରହିଲାଣି। ଡରନି ପିଲାମାନେ, ଦୁଇଟା ସେମିଷ୍ଟାର ଯାହା ହେଲା ହେଲା, ଚାରିଟା ସେମିଷ୍ଟାର ହାତରେ ଅଛି, କ'ଣ ଡରିବାର ଅଛି? ଏବେ ଆମେ ଭଲ କରିବା। ଯେଉଁମାନଙ୍କର ଭାବୁଛ କି ନାଇଁ ମୋର ଖରାପ ହେଇଗଲା କି ନାଇଁ ତୁମମାନଙ୍କର ଭଲ ଗ୍ରେଡ୍ ଆସିନି କି ଭଲ ପରସେଣ୍ଟେଜ ରେଜଲ୍ଟ ହେବାର ଚାନ୍ସ ନାହିଁ, ଯେଉଁମାନେ ଭାବୁଛ, ଠିକ୍ ଅଛି? ସେମିତି କିନ୍ତୁ କାହାର ହେବନି। ତ ସମସ୍ତେ ମନ ଦେଇ ପାଠ ପଢ଼ିବା। ଦେଖିବା ଆଜି ଆମେ କୋର୍ 5, 6, 7ର ଥାର୍ଡ଼ ସେମିଷ୍ଟର ନ୍ୟୁ ସିଲାବସ୍ ଦେଖିବା ପିଲାମାନେ, ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଆଲୋଚନା କରିବା। ଦେଖିବା ତୁମମାନଙ୍କ ପିଲାମାନେ କ'ଣ ହେଇଛି ନା ଆମେ ଫାଷ୍ଟ ଏଇ ତୁମମାନଙ୍କର ମୁଁ ଫାଷ୍ଟ କହିଦେଉଛି, କୋର୍ 5ରେ କ'ଣ ଦେବା ନା ହିଷ୍ଟ୍ରି ଅଫ୍ ଇଣ୍ଡିଆ 3, ଆମେ ଭାରତ ଇତିହାସ 3, ତା ସମ୍ପର୍କରେ ସବୁ ପଢ଼ିବା। ଦେନ୍ କୋର୍ 6ରେ କ'ଣ ପଢ଼ିବା ନା ଆଧୁନିକ ପାଶ୍ଚାତ୍ୟର ଅଭ୍ୟୁଦୟ, ଏ ଯେଉଁ Rise of the Modern West 1, ସେ ଟପିକ୍ର 1 ଆମେ ପଢ଼ିବା, ଠିକ୍ ଅଛି? ଆଧୁନିକ ପାଶ୍ଚାତ୍ୟର ଅଭ୍ୟୁଦୟ 1, ଠିକ୍ ଅଛି? ଦେନ୍ ସେଭେନ୍ ପେପର କ'ଣ ପଢ଼ିବା? କୋର୍ 7ରେ ଆମେ ପଢ଼ିବା ଭାରତ ଇତିହାସ 4, କ'ଣ ନା ହିଷ୍ଟ୍ରି ଅଫ୍ ଇଣ୍ଡିଆ କ'ଣ 4। ଧ୍ୟାନ ଦିଅ, ଫାଷ୍ଟ ମୁଁ ଓଡ଼ିଆ ରେଟ୍ କହିଦେଉଛି, ଦେନ୍ ତୁମକୁ ଇଂରାଜୀରେ ମଧ୍ୟ PDF ଦେଖେଇଦେବି ଏବଂ କହିଦେଇ ମଧ୍ୟ ଏଠି ଗୋଟେ ଗୋଟେ ଦେଖିବା, ହେଲା? ତ ସମସ୍ତଙ୍କୁ ଏଇଠି ଗୋଟେ କଥା, ମୋତେ ଜଣେ ଜଣେ କମେଣ୍ଟ କରନ୍ତି କି ସାର୍ ଆପଣ କ'ଣ କହୁଛନ୍ତି, ଅଧିକ କହୁଛନ୍ତି। ମୁଁ ଏଥିପାଇଁ ତୁମମାନଙ୍କୁ ଅଧିକ କହୁଛି କି ତୁମମାନେ ଗୋଟେ ବିଷୟ ଜାଣୁଛ ଯଦି ଭଲସେ ଜାଣ। ତ ମୁଁ କ'ଣ ଚାହିଁବି ଏମିତି PDFଟା ଧରିବି, ଏମିତି ତୁମକୁ ଖାଲି କହିଦେବି ଏଇଟା ଅଛି, ଏଇଟା ସେଇଟା ଅଛି, ଏଇଟା ଅଛି, ଏଇଟା କଟିଯାଇଛି, ସେଇଟା ହେଇଯାଇଛି, ଏମିତି କହିଦେ ଭଲ ଲାଗିବ କି ନା? ତ ମୁଁ ଚାହେଁ ପ୍ରପରଲି ଗୋଟେ ପିଲା ଦେଖୁଛି ଭିଡ଼ିଓ ମାନେ ତାର 100% କ'ଣ ହଉ, ତା ନଲେଜଟା ଗେନ୍ ହଉ, ଜାଣିପାରୁ। ଯେହେତୁ ତୁମେ ସବୁ ନୂଆ ନୂଆ ପିଲା, ଥାର୍ଡ଼ ସେମିଷ୍ଟାର ହେବ, ଫୋର୍ଥ ସେମିଷ୍ଟାର ହେବ, ସବୁ ମାନେ ଯେ ସବୁ ନୂଆ ନୂଆ ଟପିକ୍କୁ ପାଦ ଦେଉଛ, ତ ତୁମମାନଙ୍କୁ ସଦା ମୁଁ ପ୍ରପରଲି ଗାଇଡ଼ କରୁଛି, ଠିକ୍ ଅଛି? ତ ଏମିତି କି ଯେଉଁମାନେ କମେଣ୍ଟ କରୁଛ ସେମାନେ ମାନେ ବୁଝିଦିଅ, ଏ ଭିଡ଼ିଓରେ କହିଦେଲି। ଏ ଭାବନି କି ମୁଁ ଖାଲି ତୁମକୁ ଖାଲି କହିଦେବି ଏମିତି, ନା, ପ୍ରପରଲି ଜାଣିବା ସବୁ ବିଷୟରେ, ଠିକ୍ ଅଛି? ଦେଖିବା ତୁମମାନଙ୍କର ହିଷ୍ଟ୍ରି ଅଫ୍ ଇଣ୍ଡିଆ 3ରେ କ'ଣ ଅଛି ନା କୋର୍ 5ରେ ତୁମର ଟପିକ୍ ଅଛି, କହିଲା ପ୍ରାରମ୍ଭିକ ମଧ୍ୟଯୁଗ ଭାରତର ଅଧ୍ୟୟନ ରାଜନୈତିକ ଗଠନ ଶୈଳୀ, ମାନେ Studying Early Medieval India political structure, ତା ଗଠନ ବା ତା ଶୈଳୀ ଦେଖିବା। କ'ଣ କ'ଣ ଏସବୁ ଦେଖିଦିଅ, ଆଉ ମୁଁ କହିବିନି। ଐତିହାସିକ ଉପାଦାନ, ରାଜନୈତିକ ଗଠନ ଶୈଳୀର କ୍ରମ ବିକାଶ, ଏଗୁଡ଼ା ସବୁ ଅଛି, ଠିକ୍ ଅଛି? ମୁଁ ଇଂରାଜୀଟା କହିଦେଉଛି। କ'ଣ ପିଲାମାନେ ନା source of literacy and archaeology, ଯେଉଁଟା ଏଇଟା ସୋର୍ସ ଅଫ୍ ଲିଟରାସି ମାନେ ଐତିହାସିକ ଉପାଦାନ। କ'ଣ ପିଲାମାନେ ନା କ'ଣ ଲିଟରାରୀ ଆଣ୍ଡ ଆର୍କିଓଲୋଜି। ତାପରେ ଦେଖିତେ ପିଡିଏଫଟା ନିଜେ। ତାପରେ କ'ଣ ହେଲା ନା evolution of political structure, Rajput and Chola. ତାପରେ ଏଠି ଅଛି କି ଲେଜିଟିମାଇଜେସନ୍ ଅଫ୍ କ'ଣ ପିଲା ନା କିଙ୍ଗସିପ୍, ମାନେ ଯେଉଁଟା ଆମେ କହୁଛେ ରାଜପଦବୀର ବୈଧିକରଣ, ଯେଉଁଟା ବ୍ରାହ୍ମଣ ଆଣ୍ଡ କ'ଣ ଟେମ୍ପଲ୍ସ, ମାନେ ମନ୍ଦିର ବା ଦେବାଳୟ ହେଇପାରିବ, ଠିକ୍ ଅଛି ପିଲାମାନେ? ଏଇଟା ତୁମମାନଙ୍କର ଇଂଲିଶଟା ସ୍କ୍ରିନସଟ୍ ଟେକ୍ କରିପାରିବ, ସ୍କ୍ରିନସଟ୍ ନେଇଯାଅ ଯେଉଁମାନେ ଇଂରାଜୀ ଚାହୁଁଛ। ବର୍ତ୍ତମାନ ମୁଁ ଓଡ଼ିଆ ଆଲୋଚନା କରିବି। ଏଇଟା ହେଲା କ'ଣ ପିଲା ନା କୋର୍ ପେପର 5, ଠିକ୍ ଅଛି? ଦେଖିବା ଓଡ଼ିଆ। ଦେନ୍ ତୁମମାନଙ୍କର ୟୁନିଟ୍ 2ରେ କ'ଣ ଆସିବ ପିଲାମାନେ ନା କୃଷିଭିତ୍ତିକ ସଂରଚନା ଏବଂ ସାମାଜିକ ପରିବର୍ତ୍ତନ, ମାନେ agrarian structure and social change। ତ ଏପରି ତୁମମାନେ କ'ଣ ରହିବ ନା କୃଷି ସମ୍ପ୍ରସାରଣ, ଫସଲ, ଠିକ୍ ଅଛି? ତାପରେ ଭୂମିଆଧିକାରୀ ଏବଂ କୃଷକ, ଜାତି ପ୍ରାବଲ୍ୟତା, ଜନଜାତି କୃଷକ, ଯେଉଁଟା ଆମେ କହୁଛେ କ'ଣ ପିଲାମାନେ, କୃଷି ସମ୍ପ୍ରସାରଣ କଲେ କ'ଣ ବୁଝିବା ନା ଏଗ୍ରିକଲଚର ଏକ୍ସପାନ୍ସନ୍, ମାନେ ତା ସମ୍ପ୍ରସାରଣ କେମିତି ଘଟିଲା, ତାର ଫସଲ, କ୍ରପ୍ସ। ତାପରେ ପିଲାମାନେ ଲ୍ୟାଣ୍ଡ ଲର୍ଡସ୍ ଆଣ୍ଡ ପିଜାଣ୍ଟ, ଯେଉଁଟା ଆମେ କହୁଛେ ଭୂମି ଅଧିକାରୀ, ଲ୍ୟାଣ୍ଡ ଲର୍ଡ ଆଣ୍ଡ ପିଜାଣ୍ଟ। ତାପରେ ଜାତି ପ୍ରାବଲ୍ୟତା। ତାପରେ ରହିଲା ତୁମମାନଙ୍କର ଜନଜାତି କୃଷକ। ବ୍ୟବସାୟ ଏବଂ ବାଣିଜ୍ୟ କ'ଣ ଦେଖିବା? ଟ୍ରେଡ୍ ଆଣ୍ଡ କମର୍ସରେ କ'ଣ ଦେଖିବା ନା ଆନ୍ତଃ ଆଞ୍ଚଳିକ ବ୍ୟବସାୟ, ଯେଉଁଟା ଆମେ କହୁଛେ inter region trade, inter region trade। ତାପରେ ନୌବାଣିଜ୍ୟ ଏବଂ ବିନିମୟର ସ୍ୱରୂପ ଆମେ ଯେଉଁଟା କହିପାରିବା ପିଲାମାନେ କ'ଣ ନା maritime trade and forms of exchange, ଯେଉଁଟା ଆମେ କହୁଛେ, ଯେଉଁଟା ଆମେ ବିନିମୟ କହୁଛେ, ତାର ଫର୍ମ ମାନେ ତାର ରୂପଟା। ସହରୀକରଣ ପ୍ରକ୍ରିୟା ଯେଉଁଟା ଆମେ କହୁଛେ ପିଲାମାନେ ପ୍ରୋସେସ୍ ଅଫ୍ ଅର୍ବାନାଇଜେସନ୍। ତାପରେ ପିଲାମାନେ Merchant Guilds of South India ବା ଦକ୍ଷିଣ ଭାରତ ବଣିକ ସଂଘ, ମର୍ଚାଣ୍ଟ କ'ଣ ଗାଇଲ୍ଡସ୍ ଅଫ୍ ସାଉଥ୍ ଇଣ୍ଡିଆ। ତାପରେ ଧାର୍ମିକ ଏକ ସାଂସ୍କୃତିକ ବିକାଶ, ରିଲିଜିୟସ୍ ଆଣ୍ଡ କଲଚରାଲ ଡେଭଲପମେଣ୍ଟ। ଏଇଟା ଏକ ନୁହେଁ, ଏଇଟା ଏବଂ ହେବ। ମୁଁ ସେନାକେ ପଢ଼ାଟା ମୋର ଭୁଲ ହେଲା, ମୁଁ ଯେଉଁଟା କହୁଥିଲି ଠିକ୍ କହୁଥିଲି। ଧାର୍ମିକ ଏବଂ ସାଂସ୍କୃତିକ ବିକାଶ ମାନେ ରିଲିଜିୟସ୍ ଆଣ୍ଡ କଲଚରାଲ ଡେଭଲପମେଣ୍ଟସ୍। ପୌରାଣିକ ପରମ୍ପରା। ତାପରେ ଦେଖିବା ଯେଉଁଟାକି ପୁରାଣିକ ଟ୍ରେଡିସନ୍ କୁହାଯାଏ, ପୁରାଣିକ ଇଂରାଜୀରେ, ତାର ବୁଦ୍ଧିଜିମ୍ ଆଣ୍ଡ ଜୈନିଜିମ୍ ଯେଉଁଟା ଅଛି। ଇସଲାମୀୟ ବୌଦ୍ଧିକ ପରମ୍ପରା ବଢ଼ିଆ ସ୍ୱର ସବୁ ବୁଝେ ପିଲାମାନେ। ଆଲବୁରୁଣୀ, ଯେଉଁଟାକି ଆଲ ବୁରୁଣୀ ଇଂରାଜୀରେ କୁହାଯାଏ। ତାର ପିଲାମାନେ କ'ଣ ନା ଆଞ୍ଚଳିକ ଭାଷା ଏବଂ ସାହିତ୍ୟ, ରିଜନାଲ ଲାଙ୍ଗୁଏଜ ଆଣ୍ଡ ଲିଟରେଚର। ତାପରେ କଳା ସ୍ଥାପତ୍ୟ, ଆର୍ଟ ଆଣ୍ଡ, ପିଲାମାନେ ଏଇଠି ମନେ ରଖ ସ୍ପେଲିଂଟା AR, ଠିକ୍ ଅଛି, AR ମୁଁ କହିଦେଉଛି, CHA, ଠିକ୍ ଅଛି। ତାପରେ ITECTERE ମାନେ ଆର୍କିଟେକ୍ଚର, ଠିକ୍ ଅଛି, ଯେଉଁଟା ଆମେ କହୁଛେ କଳା ସ୍ଥାପତ୍ୟ, ଯେଉଁଟା ଆମେ ସ୍ଥାପତ୍ୟ କହୁଛେ ଆର୍କିଟେକ୍ଚର। ତାପରେ evolution of regional styles। ତାପରେ କ'ଣ ପିଲାମାନେ, ଯେଉଁଟା ଆମେ ଆଞ୍ଚଳିକ ଶୈଳୀର କ୍ରମ ବିକାଶ, କଳିଙ୍ଗ ଏବଂ ଦ୍ରାବିଡ଼ ମନ୍ଦିର ସ୍ଥାପତ୍ୟ ଶୈଳୀ, ଠିକ୍ ଅଛି ପିଲାମାନେ, Kalinga and Dravidian style of the temple architecture। Odia ପିଲା ସ୍କ୍ରିନସଟ୍ ଟେକ୍ କରିଦେଇପାରିବ, କିଛି ଅସୁବିଧା ନାହିଁ ପିଲାମାନେ। ଏଇଟା ହେଲା କୋର୍ 5 ପେପର। ଦେଖିବା କୋର୍ 6 କ'ଣ ଦେଖିବା ବର୍ତ୍ତମାନ ସିଲାବସଟା। ତ ପିଲାମାନେ, କୋର୍ 5ରେ କିଛି ବି ସିଲାବସ୍ ଚେଞ୍ଜ ହେଇନି, ପୂର୍ବରୁ ଯାହା ଥିଲା ସେୟା ମଧ୍ୟ ଅଛି, ଠିକ୍ ଅଛି। ଏଇଟା ହେଲା କୋର୍ ପେପର କ'ଣ ପିଲାମାନେ 6 ମାନେ VI। ଦେଖିବା ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ। ପିଲାମାନେ, ବଢ଼ିଆ ସେ ଫ୍ୟୁଡାଲିଜିମ୍ କ୍ଲାସଟା କରିଥିଲି, ସାମନ୍ତବାଦ ଯେଉଁ ଲଙ୍କୁସିନ୍ କ୍ଲାସ୍ କରିଥିଲି ନା କ'ଣ ପିଲାମାନେ, ସେକେଣ୍ଡ ସେମିଷ୍ଟାରର କୋର୍ 4 ପେପରରେ। ଦେଖିବା transition from feudalism to capitalism, ପରିବର୍ତ୍ତନ ଯୋଗୁଁ ପିଲାମାନେ କ'ଣ ହେଲା। ତାପରେ ଆମର କ'ଣ ହେଲା ପିଲାମାନେ ନା ପରିବର୍ତ୍ତନ ଯୋଗୁଁ ସମ୍ମୁଖୀନ ହେଉଥିବା ସମସ୍ୟା ଦେଖିବା, ଠିକ୍ ଅଛି। The problems of transition, economic expansion, industrial production ଦେଖିବା ସବୁ, ଯେଉଁଟାକି ଆର୍ଥିକ ଅଭିବୃଦ୍ଧି, ଶୈଳ୍ପିକ ଉପାଦାନ, ଏଗୁଡ଼ା ସବୁ। ବ୍ୟବସାୟ ବାଣିଜ୍ୟ ଯେଉଁଟା କହୁଛେ trade and commerce, urban development, town life, ସହରାଞ୍ଚଳର ସମୃଦ୍ଧି, ସହରୀ ଜୀବନ। ତାପରେ ପ୍ରାରମ୍ଭିକ ଔପନ୍ୟାସିକ ସମ୍ପ୍ରସାରଣ ଯେଉଁଟା ଆମେ କହୁଛେ ଦେଖିବା, ଯେଉଁଟାକି ଇୟର୍ଲି କଲୋନିଆଲ ଏକ୍ସପେନ୍ସନ୍, ଜଳଯାତ୍ରା ଏବଂ ଆବିଷ୍କାର ଉଦ୍ଦେଶ୍ୟ। ଏଇଟା ପିଲା ଦେଖିଦିଅ, ମୁଁ ପଢ଼ୁନି, ପୁଣି କୋର୍ସ 7 ଦେଖେଇବି। ନବଜାଗରଣ ଏବଂ ଧର୍ମ ସଂସ୍କାର, ରେନେନ୍ସା ଆଣ୍ଡ ରିଫର୍ମେସନ୍, ଏଇଟା ତୁମମାନଙ୍କର ରହିବ। ଏଇଟା ବଢ଼ିଆ ଟପିକଟା ପିଲାମାନେ, ବଢ଼ିଆ ସେ ବୁଝେ, ସମସ୍ତେ ଏଇଟା ବୁଝିପାରନ୍ତି ନାହିଁ ନବଜାଗରଣ କେମିତି କ'ଣ ଘଟିଲା। ତାପରେ ଷୋଡ଼ଶ ଶତାବ୍ଦୀର ଆର୍ଥନୈତିକ ବିକାଶ, ଯେଉଁଟା ଆମେ କହୁଛେ economic developments of the 16 କେତେ 16 ସେଞ୍ଚୁରୀ, ଠିକ୍ ଅଛି। ଦେଖିବା କ'ଣ ନା ଭୂମଧ୍ୟ ସାଗରରୁ ଆଟଲାଣ୍ଟିକ୍ ସାଗରକୁ ଅର୍ଥନୀତିର ସ୍ଥାନାନ୍ତର, ବାଣିଜ୍ୟ ବିପ୍ଳବର କାରଣ ଏବଂ ସ୍ୱରୂପ, ଶିଳ୍ପର ଅଭିବୃଦ୍ଧି ଏବଂ ଏହାର ପ୍ରଭାବ। ସ୍କ୍ରିନସଟ୍ ଟେକ୍ କରିଦିଅ ଯଦି ପାରିବ, ନେଇଯାଅ ସ୍କ୍ରିନସଟ୍ ପିଲାମାନେ। ଦେଖିବା ଆର ଇଂରାଜୀଟା, ଆର ସ୍କ୍ରିନସଟ୍ ମଧ୍ୟ ନେଇପାରିବ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ, ଠିକ୍ ଅଛି। ଦେଖିବା ବର୍ତ୍ତମାନ କୋର୍ସ 7। ପିଲାମାନେ, ଏଇଟା କ'ଣ ଥିଲା? ରାଇଜ୍ ଅଫ୍ ମଡର୍ଣ୍ଣ ୱେଷ୍ଟ, ଠିକ୍ ଅଛି, ଯେଉଁଟା ଆମେ କହୁଛେ ପିଲାମାନେ କ'ଣ ନା ଆଧୁନିକ ପାଶ୍ଚାତ୍ୟର ଅଭ୍ୟୁଦୟ, ଯେଉଁଟା ତୁମମାନଙ୍କର କୋର୍ 6 ପେପରରେ, ଠିକ୍ ଅଛି। ତ ଏ ସିଲାବସ୍ ଆମେ ଜାଣିଲେ। ଦେଖିବା ବର୍ତ୍ତମାନ କୋର୍ 7ରେ କ'ଣ ଅଛି, ମାନେ ହିଷ୍ଟ୍ରି ଅଫ୍ ଇଣ୍ଡିଆ 4। ଦେଖିପାରୁଥିବ କୋର୍ 7ରେ କ'ଣ ଅଛି ପିଲାମାନେ ନା ଭାରତ ଇତିହାସ 4। ତୁମମାନଙ୍କର କୋର୍ 5 ଏବଂ 7ରେ, କୋର୍ 5ରେ ରହିବ ଭାରତ ଇତିହାସ 3, କୋର୍ 7ରେ ରହିବ କ'ଣ ଭାରତ ଇତିହାସ 4। କୋର୍ 6ରେ କ'ଣ ରହିବ ନା ଆଧୁନିକ ପାଶ୍ଚାତ୍ୟର ଅଭ୍ୟୁଦୟ, ମାନେ କେମିତି ପାଶ୍ଚାତ୍ୟ ଅଭ୍ୟୁଦୟ ଘଟିଲା, ମାନେ ଜନ୍ମ ନେଲା, ସେଠି ସମ୍ପର୍କରେ ଆମେ ଆଲୋଚନା କରିବା, ଠିକ୍ ଅଛି। ମଡର୍ଣ୍ଣ ୱେଷ୍ଟର୍ଣ୍ଣ, ଠିକ୍ ଅଛି। ତ ଯେଉଁଟା ଆମେ କ'ଣ କହିପାରିବା ମଡର୍ଣ୍ଣ ୱେଷ୍ଟ। ଦେଖିବା ସୁଲତାନୀ ଶାସନ, ଯେଉଁଟାକି ସଲ୍ଟୁନେଟ୍, ଠିକ୍ ଅଛି, ପଲିଟିକାଲ ଷ୍ଟ୍ରକ୍ଚର ମାନେ ରାଜନୈତିକ ଗଠନ, ଏସବୁ ରହିବ ତୁମମାନଙ୍କର। ଦେଖିନିଅ ପିଲାମାନେ, ମୁଁ ଆଉ କିଛି କହୁନି ଏ ସମ୍ପର୍କରେ, ଦେଖିନିଅ, ଦେଖିପାରିଲ, ଭିଡ଼ିଓ ପଜ୍ କରି ପଢ଼ିନିଅ ତାକୁ। ତାପରେ ଆଞ୍ଚଳିକ ରାଜବଂଶ ଗୁଡ଼ିକର ଉଦ୍ଭବ, କ'ଣ ଇମର୍ଜେନ୍ସ ଅଫ୍ ରିଜନାଲ ଆଇଡେଣ୍ଟିଟିଜ୍। ତାପରେ ସମାଜ ଏବଂ ଅର୍ଥନୀତି, ସୋସାଇଟି ଆଣ୍ଡ ଇକୋନୋମି, ଧର୍ମ, ସମାଜ ଏବଂ ସଂସ୍କୃତି, ରିଲିଜନ, ସୋସାଇଟି ଆଣ୍ଡ କଲଚର। ଆର ଇଂରାଜୀଟା ଦେଖିବା। ଦେଖ କ'ଣ ପିଲାମାନେ ନା କୋର୍ ପେପର VAA ମାନେ କ'ଣ 7, core 7, History of India 4। ଦେଖ, ଏଇଟା ତୁମେ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ଦେଖିପାରିଲ ଏଇଟା ପିଲାମାନେ? ଦେଖ, ସଲ୍ଟୁନେଟ୍ ପଲିଟିକାଲ ଷ୍ଟ୍ରକ୍ଚର, ଆମେ ସୁଲତାନକୁ ତା ଇଂରାଜୀ କ'ଣ ପଢ଼ିବା ପିଲାମାନେ ନା ସଲ୍ଟୁନେଟ୍, ଠିକ୍ ଅଛି। ସର୍ଭେ ଅଫ୍ ସୋର୍ସ, ତାପରେ ଏଇଟା ପାର୍ସି ନା ଏଇଟା ଇଂରାଜୀ ପଢ଼ିଛ କ'ଣ ପିଲାମାନେ ନା ପାର୍ସିଆନ୍ ତାରିଖ ଟ୍ରାଡିସନ୍, ଠିକ୍ ଅଛି। ଭର୍ନାକୁଲାର ହିଷ୍ଟୋରିଜ୍, ତାର ଏପିଗ୍ରାଫି, ଏଇଟା ତୁମେ ସ୍କ୍ରିନସଟ୍ ଟେକ୍ କରିଦିଅ। ତ ଏପରି ଭାବରେ ତୁମମାନଙ୍କର କୋର୍ 5, 6, 7 ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର ମୁଁ ସିଲାବସ୍ ସମ୍ପୂର୍ଣ୍ଣ ରୂପେ କହିଲି, କ'ଣ କ'ଣ ସବୁ ନିୟମ ମାନିବ ତାକୁ ମଧ୍ୟ କହିଲି, ଠିକ୍ ଅଛି। ତ ଏମିତି ହିଁ ପଢ଼ିଲେ ତୁମମାନେ ଭଲ ରେଜଲ୍ଟ ହେବ।
ଦେଖିନେବା। ଆମେ କ୍ଲାସ୍ କଲାବେଳେ ସବୁ ବଢ଼ିଆ ସେ ଆମେ ଚେଷ୍ଟା କରିବି ହ୍ୱାଇଟ୍ ବୋର୍ଡ଼ ତୁମକୁ ବୁଝାଇବା ପାଇଁ। ଯେଉଁ ଟପିକ୍ଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ତାକୁ ହ୍ୱାଇଟ୍ ବୋର୍ଡ଼ରେ କ୍ଲାସ୍ କରିବା। ତ ଭିଡ଼ିଓ ଏଠି ବିରାମ ଦେବା। ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରିଦିଅ, କମେଣ୍ଟ ଜଣାଅ ତ ଇନଫର୍ମେସନଟା କେମିତି ଲାଗିଲା, ସମସ୍ତେ ସେୟାର କରିଦିଅ। ଠିକ୍ ଅଛି, ଭିଡ଼ିଓକୁ ଏଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।